ଫାଇନାଲି ତାହେଲେ ନୋଟିସ୍ ଆସିଗଲା। ନୋଟିସ୍ଟା ଆପଣଙ୍କର 22 ମେ 2026ରୁ ଜୁନ୍ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଚାଲିବ। ମୁଁ ଏ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ତ 14 ମାର୍ଚ୍ଚରେ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଥିଲି, ଯେଉଁ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ୟାର ଏକ୍ଜାମ୍ ଡେଟ୍, ଏକ୍ସପେକ୍ଟେଡ୍ ଡେଟ୍ ହିଁ ମୁଁ ଆପଣଙ୍କୁ ଜଣାଇଥିଲି। ଚାଲନ୍ତୁ ଆମେ ଶୁଣିନେବା ଯେ ମୁଁ ଆପଣଙ୍କୁ କ'ଣ ଜଣାଇଥିଲି।
ପାଇଁ ଫର୍ମ ପଡ଼ିଛି, ୟାର ଏକ୍ଜାମ୍ କେବେ ହେଇପାରେ? ତ ତାକୁ ନେଇକି ଯେଉଁମାନେ ପଚାରୁଥିଲେ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଇଏ ଆପଣଙ୍କର ମେ ସେକେଣ୍ଡ ୱିକ୍ ଭିତରେ ଯେତେବେଳେ ସରୁଛି, ତ ମେ ଲାଷ୍ଟ ୱିକ୍ କିମ୍ବା ଜୁନ୍ ଫାଷ୍ଟ ୱିକ୍କୁ ଆପଣ ଟାର୍ଗେଟ୍ ରଖିଥାନ୍ତୁ। ସେଇ ସମୟରେ ହିଁ ଆପଣଙ୍କର ଏକ୍ଜାମ୍ ହେଇପାରେ, ଯଦି କୌଣସି ପ୍ରୋବ୍ଲେମ୍ ନ ହେଉଛି ଜୁନ୍ ହେଇକି।
ତେବେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଡାଇରେକ୍ଟ ଆପଣଙ୍କୁ ନ କହିକି ଏଇଟା କାହିଁକି ଦେଖେଇଲି? କାରଣ ହେଉଛି ଏଇଆ ଯେ ସେ ଭିଡ଼ିଓକୁ ମୋତେ ବନ୍ଦ କରିବା ପାଇଁ ପଡ଼ିଥିଲା, କାହିଁକି ନା ସେମିତି କିଛି ପିଲାଙ୍କର ମିସବିହେଭ୍ ଥିଲା। ତ ଛାଡ଼ନ୍ତୁ, ଦେଖନ୍ତୁ, ଏଠି କାମ କରିବାର ଅଛି ମାନେ କିଏ କେତେବେଳେ କେଉଁ ଭଳିଆ କ'ଣ କହିବେ, ତାଙ୍କ ଠିକ୍ ଠିକଣା ନାହିଁ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏ ପିଲା, ମୁଁ RI, ARI, ଅମିନ ଏସବୁ ବିଷୟରେ ଭିଡ଼ିଓ ବନାଏ ନାହିଁ। ମୋତେ କିଛି ପିଲା ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଯେ ସାର୍, ୟାର ଏକ୍ଜାମ୍ ଡେଟ୍ଟା କେବେ ହେବ? କାହିଁକିନା ଫରେଷ୍ଟ ଗାର୍ଡ଼ ଯେତେବେଳେ ଏକ୍ଜାମ୍ ଡେଟ୍ ଆସିଗଲା, ତ ସେମାନେ ଭାବିଲେ ଯେ ୟାର ଏକ୍ଜାମ୍ ଡେଟ୍ କେବେ ହେବ କୁହନ୍ତୁ। ତ ସେଇ ହିସାବରେ ମୁଁ ଆପଣଙ୍କୁ ଏକ୍ସପିରିଏନ୍ସରୁ ଜଣାଇଥିଲି, ନା କାହା କତିରୁ ଢାବା ମାରିକି, ନା କୌଣସି ଜିନିଷରେ, ନା ମୁଁ OSSC ସହିତ ଯାଇଛି, ନା ମୁଁ OSSC ସହିତ କଥା ହେଇଛି। କିନ୍ତୁ ଆପଣମାନେ ଭାବିପାରନ୍ତି, ହଁ, ସେମିତିରେ ସମସ୍ତେ କହିପାରିବେ। ଦେଖନ୍ତୁ, ଏଥିରେ ଆମେ ଏ ଲାଇନ୍ରେ ବହୁତ ଦିନ ହେଲା ରହିଛୁ ଏବଂ ଆମେ ଏଥିରେ କାମ କରୁଛୁ ମଧ୍ୟ ଏବଂ ମୁଁ ଚାକିରି ମଧ୍ୟ କରିଛି। ତ କାହା ପରେ କ'ଣ ହେଉଛି, କେଉଁ ଜିନିଷ କେତେ ଦିନ ପରେ ହେଉଛି, କ'ଣ ନାହିଁ, ଏସବୁ ଜିନିଷର ପୂର୍ବ ଡାଟା ହିସାବରେ ଏକ୍ଜାକ୍ଟଲି ସେଇ ସମୟକୁ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଜାଣିଛନ୍ତି କ'ଣ? ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ହେଲା ପୂର୍ବ ପାଠର ପୁନରାବୃତ୍ତି। ତା ମାନେ ହେଲା ଏଇଆ, ଗଭର୍ଣ୍ଣମେଣ୍ଟ ଯାହା ବି ପୋଷ୍ଟ ଦେଉଛି, ଇଏ ଯାହା ବି କାମ କରାଉଛି, ଏସବୁ ଜିନିଷର ଗୋଟେ ଟାଇମ୍ ଟେବୁଲ୍ ଥାଏ। ଏତିକି ଟାଇମ୍ ଟେବୁଲ୍ ଭିତରେ ଏତିକି ଜିନିଷରେ ଏଇଆ କରିବ, ସେୟା କରିବ। କିଛି ଗୋଟେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହେଇଗଲେ ସେଇଟା ଡିଲେ ହୁଏ, ନହେଲେ ଠିକ୍ ଟାଇମ୍ରେ ସବୁ ଜିନିଷ ଚାଲେ। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଆପଣମାନଙ୍କର କୌଣସି ବି ରିକ୍ୱେଷ୍ଟ ଆସେ, ମୁଁ ସେତେବେଳେ ହିଁ ଆପଣଙ୍କୁ ସବୁ ଜଣାଇଥାଏ। ଏବଂ ଆପଣ ଭାବିପାରନ୍ତି ମୁଁ ଆପଣଙ୍କୁ, ଆପଣ ଯେଉଁଟା ଭାବିନାହାନ୍ତି କିମ୍ବା ମୁଁ ଆପଣଙ୍କୁ ଯେଉଁଟା ଜଣାଉଛି, ବେଳେବେଳେ ଏଇଟା ମୋ ମନ ଇଚ୍ଛା, ସେୟା ନୁହେଁ। ବହୁତ ସମୟରେ ପିଲାଙ୍କର ବାରମ୍ବାର ରିକ୍ୱେଷ୍ଟ ଆସେ ଏବଂ ସେଇଟାକୁ ଚାରିଆଡ଼ୁ ତର୍ଜମା କଲା ପରେ ମୋତେ ଫାଇନାଲ୍ ମୁଁ ଭିଡ଼ିଓ ପୋଷ୍ଟ କରିଥାଏ। ତେଣୁ ଛାଡ଼ନ୍ତୁ, ସେ ଯାହା ବି ହେଉନା କାହିଁକି, କାରଣ କିଛି ସେ ଏ ଭିଡ଼ିଓକୁ ମଧ୍ୟ ମୁଁ ବନ୍ଦ କରିଥିଲି, ଯେଉଁଟାକି ଆମର RI, ARI, ଅମିନର ଭିଡ଼ିଓକୁ ବନ୍ଦ କରିଥିଲି। ମୁଁ ସେଥିପାଇଁ କହିଲି, ଫାଇନାଲ୍ ଯେଉଁ ଡେଟ୍ କହିଥିଲି, ସେଇ ଡେଟ୍ ମେ ଆପଣଙ୍କର ଏଇଟା ଆଚ୍ଛା ଥାର୍ଡ଼ ୱିକ୍ରୁ ଜୁନ୍ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ, ତ ମେ 22ରୁ ଆଉ ଜୁନ୍ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ। ତେଣୁ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରିଥିବା ନିହାତି ଦରକାର ଏବଂ ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ରହିଛି ନୋଟିସ୍, ସେ ସବୁ PDF ଆମର ଏଟା ଦେଖିପାରିବେ। ମୁଁ ୟା ବିଷୟରେ ବେଶୀ କିଛି କହିବା ପାଇଁ ଚାହିଁବିନି। ଆପଣମାନଙ୍କୁ ଏ PDF ଫାଇଲ୍ଟା ମୁଁ ଟେଲିଗ୍ରାମ ଛାଡ଼ିଦେବି, ନହେଲେ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଓଡ଼ିଶା ସବ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ରହୁଛି, ଧନ୍ୟବାଦ।